ଦହି ଚକୁଳି ବନେଇବା ପାଇଁ ଦହି ତ ନିଶ୍ଚୟ ଦରକାର, ତା ସହିତ ବିରି ଚାଉଳ ମଧ୍ୟ ଦରକାର। ପ୍ରଥମେ ଗୋଟେ ଜାଗାରେ ପାଣି ନେବା, ସେଥିରେ 2 କପ୍ ବିରିକୁ ଦେଇଦେବା। 2 କପ୍ ବିରି ପାଇଁ ମୁଁ ଏଠି 1 କପ୍ ଚାଉଳ ନେଇଛି। ଏଇ ଚାଉଳକୁ ମଧ୍ୟ ସେଇ ବିରିରେ ଦେଇଦେବା। ବିରି ଚାଉଳକୁ ମୁଁ ଏଠି ଗୋଟେ ଜାଗାରେ ଏକାଠି ବତୁରେଇ ଦେଇଛି। ଆପଣମାନେ ଚାହିଁଲେ ବିରିକୁ ଅଲଗା, ଚାଉଳକୁ ମଧ୍ୟ ଅଲଗା ବତୁରେଇ ପାରିବେ। ଏଇ ବିରି ଚାଉଳକୁ 4 ଘଣ୍ଟା ବତୁରେଇକି ରଖିଦେବା। 4 ଘଣ୍ଟା ପରେ ଆକୁ ଭଲ ଭାବେ ଧୋଇଦେବା। 3-4 ଥର ପରିଷ୍କାର ପାଣିରେ ଧୋଇଦେବା। ବିରି ଚାଉଳକୁ ଆମେ ଏବେ ଭଲ ଭାବେ ଧୋଇଦେବା। ୟାକୁ ଏବେ ଗ୍ରାଇଣ୍ଡର ଜାର୍ରେ ବାଟିଦେବା। ଗ୍ରାଇଣ୍ଡର ଜାର୍ରେ ଏଇ ବିରି ଚାଉଳକୁ ଦେଇଦେବା, ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଚକୁଳି କରିବା, ସେଥିପାଇଁ ବିରି ବଟାକୁ ପୁରାପୁରି ଚିକଣ କରିକି ବାଟିଦେବା। ଦେଖନ୍ତୁ, ମୁଁ ଏଇ ବିରି ଚାଉଳକୁ ଭଲ ଭାବେ ପୁରାପୁରି ଚିକଣ କରିକି ବାଟି ଦେଇଛି। ଏ ବିରି ଚାଉଳ ବଟାକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ବିରିକୁ ଭଲ ଭାବେ ଫେଣ୍ଟିଲେ ପିଠା ନରମ ହେଇଥାଏ। ହାତରେ ଫେଣ୍ଟିଲେ ଭଲ ଫେଣ୍ଟି ହେବ, ଏମିତି ଗୋଟେ ଚାମଚରେ ନହେଲେ ଫେଣ୍ଟିଲେ ମଧ୍ୟ ଚଳିବ। ଏଇ ବିରି ଚାଉଳକୁ ଭଲ ଭାବେ 7-8 ମିନିଟ୍ ଯାଏଁ ଫେଣ୍ଟିବାକୁ ପଡ଼ିବ। ଏମିତି ଫେଣ୍ଟିଲେ ପିଠା ନରମ ହେବ। ଦେଖନ୍ତୁ, ଫେଣ୍ଟିଲା ପରେ ପିଠଉଟି ଆମର କେତେ ଫୁଲି ଯାଇଛି ଏବଂ ବହୁତ ଧଳା ମଧ୍ୟ ଦିଶୁଛି। ଏଇ ପିଠଉକୁ ଅଧଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ଗୋଟେ ଜାଗାରେ ଦହି ନେବା, ସେଥିରେ ଅଳ୍ପ ପାଣି ଦେବା। ପାଣି ଦେଇକି ଏଇ ଦହିକୁ ଆମେ ଭଲ ଭାବେ ଏମିତି ଫେଣ୍ଟି ଦେବା। ଏଥିରେ ଏବେ ଗୋଟେ ଛୁଙ୍କ ଦେବା। ଛୁଙ୍କ ଦେଲେ ଦହିର ବାସ୍ନା ଆହୁରି ବଢ଼ିଥାଏ। ଗ୍ୟାସ୍ ଉପରେ ଗୋଟେ କରେଇ ବସାଇଦେବା, ସେଥିରେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ସେଥିରେ 4ଟା ଶୁଖିଲା ଲଙ୍କାକୁ ଦେଇଦେବା। 1 ଚାମଚ ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟିଗଲେ ସେଥିରେ ଅଳ୍ପ ଭୃଷଙ୍ଗ ପତ୍ରକୁ ଦେଇଦେବା। ଟିକେ ଏପଟ ସେପଟ କରି ଭାଜିଦେବା। ଭୃଷଙ୍ଗ ପତ୍ର ଆମର ଫୁଟିଗଲାଣି। ଏଇ ଛୁଙ୍କକୁ ଏବେ ଦହିରେ ଦେଇଦେବା। ଏ ଦହିରେ ହାଫ୍ ଚାମଚ ଲୁଣ ଦେଇଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ ଚାଟ୍ ମସଲା ଦେଇଦେବା। ଅଳ୍ପ ଟିକେ ଚିନି ମଧ୍ୟ ଏଥିରେ ଦେଇଦେବା। ଭଲ ଭାବେ ୟାକୁ ଗୋଳେଇଦେବା। ସବୁବେଳେ ତ ଆମେ ଦହିବରା, ଦହି ବାଇଗଣ ଏମିତି ଖାଉଛେ। ଥରେ ଏମିତି ଦହି ଚକୁଳି ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଏବେ ଆସନ୍ତୁ ଚକୁଳି ବନେଇବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଦେବା। ପିଠଉରେ ଆମେ ଟିକେ ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଭଲ ଭାବେ ଗୋଳେଇ ଦେବା। ପ୍ୟାନ୍ ଗରମ ହେଇଗଲାଣି, ସେଥିରେ ଏବେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ଏଇ ପିଠଉକୁ ଏ ପ୍ୟାନ୍ରେ ଆମେ ଦେଇଦେବା। ଛୋଟ ଛୋଟ ପିଠା କରିବା। ଛୋଟ ଛୋଟ ପିଠା କରିକି ଦହିରେ ପକେଇଲେ ଦହି ଚକୁଳି ଖାଇବାକୁ ଭଲ ଲାଗେ। ଗୋଟେ ପଟ ପୁରାପୁରି ସିଝିଗଲେ ତାକୁ ଓଲଟେଇ ଦେବା। ଦୁଇ ପଟ ଯାକ ସିଝିଗଲେ ତାକୁ ଏମିତି ଟିକେ ଓଲଟ ପାଲଟ କରିଦେବା। ଭଲ ଭାବେ ସିଝିଗଲେ ତାକୁ ଦହିରେ ଦେଇଦେବା। ଦହିରେ ପକାଇ ସାରିଲା ପରେ ଦହିକୁ 5 ମିନିଟ୍ ରଖିଦେବା। 5 ମିନିଟ୍ ରଖିଦେଲେ ଏଇ ପିଠା ଭିତରେ ଦହି ସବୁ ପଶିବ, ଖାଇବାକୁ ଭଲ ଲାଗିବ। 5 ମିନିଟ୍ ହେଇଗଲାଣି, ଆମର ଦହି ଚକୁଳି ରେଡ଼ି ହେଇଗଲାଣି। ଏମିତି ଦହି ଚକୁଳି ଘରେ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାଇବାକୁ ଆଦୌ ଭୁଲନ୍ତୁନି। ରହୁଛି, ନମସ୍କାର।